ଆଉ ଦିନ କେଇଟା ପରେ ସରିବାକୁ ଯାଉଛି ବର୍ଷ 2024। 2024 ବର୍ଷ ଦେଶର ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ରଖେ। ଆମେ ଏକଥା ଏଥିପାଇଁ କହୁଛୁ, ଚଳିତ ବର୍ଷ ଅର୍ଥାତ୍ 2024ରେ ଅନେକ ରାଜ୍ୟରେ ସାଧାରଣ ନିର୍ବାଚନ ହୋଇଛି। ଏମିତିକି ଦେଶରେ ମଧ୍ୟ ମୋଦି ସରକାର ତୃତୀୟ ଥର ପାଇଁ ଆସିଛନ୍ତି, ଶାସନ ଭାର ନିଜ କାନ୍ଧକୁ ନେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦି ସରକାରଙ୍କୁ ମଧ୍ୟ ବଡ଼ ବଡ଼ ଝଟକା ଲାଗିଛି ବର୍ଷ 2024ରେ। ତେବେ ଦର୍ଶକ ବନ୍ଧୁ, ବର୍ଷ 2024ରେ ଦେଶର ରାଜନୀତିରେ ଅନେକ ପରିବର୍ତ୍ତନ ଘଟିଛି। ମୋଦି ସରକାର ତୃତୀୟ ଥର ପାଇଁ ଦେଶର ଶାସନ ବ୍ୟବସ୍ଥାକୁ ନିଜ କାନ୍ଧକୁ ନେଇଛନ୍ତି। ଅନେକ ରାଜ୍ୟରେ ସରକାର ବଦଳିଛି। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଘଟିଛି। ତେବେ ଆସନ୍ତୁ ଦେଖିବା ବର୍ଷ 2024ରେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର। ବିଦାୟୀ 2024 ଥିଲା ରାଜନୀତିର ବର୍ଷ। ସାଧାରଣ ନିର୍ବାଚନକୁ ନେଇ ପ୍ରଚାର ଅଭିଯାନରେ କମ୍ପିଥିଲା ଦେଶ। ଜନାଦେଶ ନିଜ ପକ୍ଷକୁ ନେବା ପାଇଁ ଦଳଗୁଡ଼ିକ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ତୃତୀୟ ଥର ଗାଦିରେ ବସାଇ ନ ଦେବା ପାଇଁ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଶତ ଚେଷ୍ଟା କରିଥିଲା। ହେଲେ ମୋଦି ଶାହାଙ୍କ ରଣନୀତିରେ ସେମାନଙ୍କ ଉଦ୍ୟମ ନିଷ୍ଫଳ ହୋଇଗଲା। ହ୍ୟାଟ୍ରିକ୍ ମାରି ଗାଦି ଦଖଲ କରିଥିଲା ଏନ୍ଡିଏ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ଏମିତିକି ବିହାର, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ବି ଗାଦି ଦଖଲ କରିଥିଲା ଏନ୍ଡିଏ। ହରିୟାଣାରେ ବିଜେପି ହ୍ୟାଟ୍ରିକ୍ ମାରିବା ସହ ଓଡ଼ିଶାରେ ଐତିହାସିକ ବିଜୟ ହାସଲ କରିଥିଲା। ଚଳିତ ବର୍ଷ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ହ୍ୟାଟ୍ରିକ୍ ମାରିଥିଲା ଏନ୍ଡିଏ। ଐତିହାସିକ ବିଜୟ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଏନ୍ଡିଏକୁ ଗାଦିଚ୍ୟୁତ ପାଇଁ ସବୁ ଉଦ୍ୟମ କରିଥିଲେ। ଦେଶବ୍ୟାପୀ ପ୍ରମୁଖ ନେତାମାନେ ବିଜେପିକୁ ରୋକିବା ଲାଗି ବ୍ୟାପକ ପ୍ରଚାର କରିଥିଲେ, କିନ୍ତୁ ଏନ୍ଡିଏକୁ କ୍ଷମତାସୀନ ହେବାରୁ ରୋକି ପାରିନଥିଲେ। ତେବେ ଏନ୍ଡିଏ ଯଦିଓ ଏଥର ହ୍ୟାଟ୍ରିକ୍ ମାରିଥିଲା, କିନ୍ତୁ ଏହାର 400 ପାର ଆଶା ଅଧୁରା ରହିଯାଇଥିଲା। ଭୋଟ ଫଳ ବିଜେପି କିମ୍ବା ଏନ୍ଡିଏ ଆଶାଜନକ ହୋଇନଥିଲା। ଏନ୍ଡିଏ 400 ପାର କରିବା ନେଇ ଆଶା ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୃଢ଼ ଦାବି କରିଥିଲେ। ବିଜେପି ଅତି କମ୍ରେ 370 ଆସନ ପାଇବାକୁ ଟାର୍ଗେଟ ରଖିଥିଲା, କିନ୍ତୁ ଏହାଠାରୁ ବହୁ ପଛରେ ପଡ଼ିଥିଲା। 370 ଦୂରର କଥା, ଏକକ ବହୁମତ ଅର୍ଥାତ୍ 272 ମିଳିପାରିନଥିଲା। ଦଳକୁ 240 ଆସନ ମିଳିଥିବା ବେଳେ ଏନ୍ଡିଏ 293ରେ ସୀମିତ ରହିଥିଲା। ଅନ୍ୟପକ୍ଷରେ ଇଣ୍ଡିଆ ମେଣ୍ଟକୁ 234 ମିଳିଥିଲା। 2019 ନିର୍ବାଚନରେ ବିଜେପି ଏକାକୀ 303 ଆସନ ପାଇଥିଲା ବେଳେ 2024ରେ ଏନ୍ଡିଏ ପକ୍ଷେ 300 ପାର କରିବା ସମ୍ଭବ ହୋଇନଥିଲା। ଏଥର ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଠୋସ୍ ରଣନୀତି ବନାଇଥିଲା। ତେଲୁଗୁ ଦେଶମ ପାର୍ଟି ବା ଟିଡିପି ଏବଂ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁକୁ ଏନ୍ଡିଏରେ ସାମିଲ କରିଥିଲା। ଫଳରେ ସରକାର ଗଢ଼ିବା ପାଇଁ ଏନ୍ଡିଏକୁ ସହଜ ହୋଇଥିଲା। ବିଜେପି ଏକାକୀ 240 ଆସନ ପାଇଥିଲେ ହେଁ ବହୁମତ 272 ଠାରୁ ଏହା କମ୍ ଥିଲା। ଟିଡିପିର 16, ଜେଡିୟୁର 12 ଆସନ ବେଶ୍ ସହାୟକ ହୋଇଥିଲା। ଅନ୍ୟ ସହଯୋଗୀ ଦଳ ଜିତିଥିବା ଆସନ ଏନ୍ଡିଏର ମୋଟ ଅଙ୍କକୁ 293ରେ ପହଞ୍ଚାଇଥିଲା। ତେଣୁ ଟିଡିପି ଓ ଜେଡିୟୁ ସହ ମେଣ୍ଟ ଅନେକ ଫାଇଦା ପହଞ୍ଚାଇଥିଲା।